ଅର୍ଚ୍ଚନା ନାଗଙ୍କୁ ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯେଉଁଥିପାଇଁ ତାଙ୍କ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ ପାଇଁ ନେଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କପିଳେନ୍ଦ୍ର ପ୍ରଧାନ ଲଗାତାର ଆମ ସହିତ ରହିଛନ୍ତି। କପିଳେନ୍ଦ୍ର, ଇଏ କୋର୍ଟ ଭ୍ୟାନ୍ କୋଉଠି ପହଞ୍ଚିଲାଣି? ଆଉ କିଛି ସମୟ ଭିତରେ କୋର୍ଟ ରୁମ୍ରେ ପହଞ୍ଚିବାର ଯାହା ସୂଚନା ଥିଲା, କୋଉଠି ପହଞ୍ଚିଲାଣି ଭ୍ୟାନ୍ ଏବଂ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ? କାରଣ ଜଗବନ୍ଧୁଙ୍କୁ 15 ଦିନିଆ ରିମାଣ୍ଡ ପାଇଁ ଆବେଦନ ହେଇଛି, ତ ଅର୍ଚ୍ଚନାଙ୍କୁ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ ହେବ?
ନିଶ୍ଚିତ ପୂଜା, ଆମେ ଯଦି କହିବା ବର୍ତ୍ତମାନ ଆମେ କଳ୍ପନା ଛକ ପାଖରେ କୋର୍ଟ ଭ୍ୟାନ ଅତିକ୍ରମ କରୁଛି ଏବଂ ଆଉ ମାତ୍ର 2-3 ମିନିଟ ଭିତରେ ଇଏ କୋର୍ଟରେ ପହଞ୍ଚିବ। ଏବଂ ଅର୍ଚ୍ଚନା ନାଗକୁ ଆବେଦନ କଥା, ରିମାଣ୍ଡ ଆବେଦନ କଥା କହୁଥିଲେ ଆମେ, କାରଣ ଯେତେବେଳେ ଜଗବନ୍ଧୁଙ୍କ ପାଇଁ 15 ଦିନ ରିମାଣ୍ଡ ଆବେଦନ ହେଇଛି, କିନ୍ତୁ ଅର୍ଚ୍ଚନାକୁ 7 ଦିନ ଅଲରେଡି ରିମାଣ୍ଡରେ ନେଇସାରିଛି ଇଡି। ତେଣୁ ଆଉ 7 ଦିନ ରିମାଣ୍ଡ ପାଇଁ ନିଶ୍ଚିତ ଭାବରେ ଆବେଦନ କରିବ, ଯେ ଯୋଉଠି ସମ୍ମୁଖ ଜେରାର ସମ୍ମୁଖୀନ ହେବେ ଉଭୟ ନାଗ ଚାନ୍ଦ ଦମ୍ପତି। ତେଣୁ ନିଶ୍ଚିତ ଭାବରେ 7 ଦିନ ରିମାଣ୍ଡ ଆବେଦନ କରିବ ବୋଲି ଯାହା ସୂଚନା ମିଳୁଛି ଇଡି ପକ୍ଷରୁ, ଯାହା ଆମେ ସୂଚନା ପାଉଥିଲୁ, ଆଉ 7 ଦିନ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ଇଡି ପକ୍ଷରୁ ଯୋଜନା କରାଯାଇଛି ଏବଂ ସେ ନେଇ ତାଙ୍କ ଓକିଲ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିଛି ସମୟ ପୂର୍ବରୁ ଇଡିର ଓକିଲ ସେଠି ପହଞ୍ଚି ସାରିଛନ୍ତି କୋର୍ଟ ପରିସରରେ ଏବଂ ଅର୍ଚ୍ଚନା ଆଉ ମାତ୍ର 2-3 ମିନିଟ ଭିତରେ କୋର୍ଟ ପରିସରରେ ପହଞ୍ଚିବେ ଏବଂ ତାଙ୍କୁ ପୁନଶ୍ଚ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଇଡି ଏବଂ ସମ୍ମୁଖ ଜେରା ହେବେ ଉଭୟ। ଯେହେତୁ କାରଣ ଯେତେବେଳେ ଆମେ କହୁଛେ ଜଗବନ୍ଧୁଙ୍କୁ ରିମାଣ୍ଡ ପାଇଁ ଆବେଦନ କରିସାରିଛି, 15 ଦିନ ରିମାଣ୍ଡ ମାଗିଛି, କିନ୍ତୁ କୋର୍ଟ କେତେ ଦିନ ଦଉଛନ୍ତି ସେଇଟା ଦେଖିବାର କଥା। ଏବଂ ନିଶ୍ଚିତ ଭାବରେ ଅର୍ଚ୍ଚନାଙ୍କୁ ଯେହେତୁ ସମ୍ମୁଖ ଜେରା ଉଭୟ ଦମ୍ପତିକୁ ସମ୍ମୁଖ ଜେରା କରାଯିବ, ତେଣୁ ନିଶ୍ଚିତ ଭାବରେ ତାଙ୍କଠୁ ତଥ୍ୟ ହାସଲ କରିବ। କାରଣ ଇଡି ଯୋଉ ତଥ୍ୟ ହାସଲ ପାଇଁ ଯୋଉ 7 ଦିନ ରିମାଣ୍ଡ ନେଇଥିଲା, ହୁଏତ ସେ 7 ଦିନ ଭିତରେ ଅର୍ଚ୍ଚନା ସେଇଭଳି ସହଯୋଗ କରିନାହାନ୍ତି, ତେଣୁ ପୁନଶ୍ଚ ରିମାଣ୍ଡ ପାଇଁ ଇଡି ଆବେଦନ କରିବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ କିଛି ତଥ୍ୟ ଖୁଲାସା ହେବ ଯେତେବେଳେ ସେମାନେ ଉଭୟ ଜଗବନ୍ଧୁ ଏବଂ ଅର୍ଚ୍ଚନା ସମ୍ମୁଖ ସାମ୍ନା ସାମ୍ନି ଜେରା ହେବେ। ନିଶ୍ଚିତ ଭାବରେ ତାଙ୍କ କଥାରେ ଯୋଉଠି ତାଳମେଳ ନ ଖାଇବ, ଆମେ ସେଇଠି କହିପାରିବା ଯେ ଅର୍ଚ୍ଚନା ସେଇଠୁ କିଛି ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ଯାହା ଇଏ ଅର୍ଚ୍ଚନାଙ୍କର ଯୋଉ ଗୁମର, ଅର୍ଚ୍ଚନାଙ୍କ ପେଡି ଆମେ କହିବା ସେ ନିଶ୍ଚିତ ଭାବରେ ଖୋଲିବ। କାରଣ ଯେତେବେଳେ ତାଙ୍କ ସ୍ୱାମୀଙ୍କ ସମ୍ମୁଖରେ ସେ ଜେରା ହେବେ, ସେଠି କଥା ଯେତେବେଳେ ସେମାନଙ୍କଠୁ ତଥ୍ୟ ହାସଲ କରାଯିବ କେଉଁଠୁ
କିନ୍ତୁ ଯେତେବେଳେ ପୁରା 7 ଦିନର ରିମାଣ୍ଡରେ କପିଳେନ୍ଦ୍ର ଅର୍ଚ୍ଚନା ଅସହଯୋଗ କରିଛନ୍ତି, ମୁହଁ ଖୋଲି ନାହାନ୍ତି, ହୁଏତ ମୁହାଁମୁହିଁ ଜେରାରୁ କିଛି ତଥ୍ୟ ମିଳିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ, କିନ୍ତୁ ଚ୍ୟାଲେଞ୍ଜ ବି ତଦନ୍ତକାରୀ ସଂସ୍ଥା ପାଇଁ ଅଧିକ ବଢୁଛି, କାରଣ 7 ଦିନ କିଛି କମ୍ ଟାଇମ୍ ନୁହେଁ। 7 ଦିନ ଭିତରେ ଅର୍ଚ୍ଚନାଙ୍କ ମୁହଁରୁ କଥା ନ ଓଗାଳି ପାରିବା, ଇଏ ଚ୍ୟାଲେଞ୍ଜ ବଢଉଛି କି ତଦନ୍ତକାରୀ ସଂସ୍ଥା ପାଇଁ?
ନିଶ୍ଚିତ ଭାବେ ଇଏ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ଅର୍ଚ୍ଚନା ଯେମିତି ଯେତେବେଳେ ଗଣମାଧ୍ୟମ ସମୂହ ଯୋଉ ବୟାନ ଦେଇଥିଲେ, ଯୋଉ ବିସ୍ଫୋରକ ବୟାନ ଦେଇଥିଲେ, ଯଦି ମୁଁ 30 ମିନିଟ କହିବି ତାହେଲେ 30 ମିନିଟରେ ଓଡିଶା ଦୋହଲିଯିବ। ଅର୍ଥାତ୍ ଅର୍ଚ୍ଚନାଙ୍କ ପାଖରେ ଏଭଳି କିଛି ଗୁମର ରହିଛି ଯାହା ଅନେକ କିଛି ପରିବର୍ତ୍ତନ ରାଜ୍ୟର, ଆମେ ଯଦି ସେ ଯୋଉ ଇଙ୍ଗିତ କରୁଥିଲେ, ଆମେ କହିପାରିବା ଯେ ଇଏ ରାଜନୀତିକୁ ଇଙ୍ଗିତ କରୁଥିଲେ ଯେ ରାଜ୍ୟ ରାଜନୀତିରେ କିଛି ଏପାକ ସେପାକ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅର୍ଚ୍ଚନାଙ୍କ ପାଖରେ ତଥ୍ୟ ଅଛି, କାରଣ ସେ ଯୋଉଭଳି ଭାବରେ ବୟାନ ଦେଲେ, ସେ ତାଙ୍କର ବୟାନ ସ୍ପଷ୍ଟ କରୁଥିଲା ଯେ ଅର୍ଚ୍ଚନା କଣ ଜଣେଇବାକୁ ଚାହୁଁଛନ୍ତି, ଯେ ତାଙ୍କ ପାଖରେ କିଛି ତଥ୍ୟ ଅଛି। ହୁଏତ ଇଡି ସେ ତଥ୍ୟ ପାଇବାରେ ବର୍ତ୍ତମାନ ସମସ୍ୟା ହଉଛି ଏବଂ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଇଡି ପାଇଁ ରହିବ ଯେ ଅର୍ଚ୍ଚନାଙ୍କ ପାଖରୁ ସେ ତଥ୍ୟ କିଭଳି ହାସଲ କରିବ, ସେ ଯୋଉ କାରବାର ହେଇଛି ବା ଅର୍ଚ୍ଚନାଙ୍କ ସହିତ କେଉଁ କେଉଁମାନେ ଲିଙ୍କରେ ଥିଲେ, କେଉଁମାନେ, କାରଣ ଇଡି ଯେତେବେଳେ ତାଙ୍କଠୁ ଆର୍ଥିକ କାରବାରର କଥା ଉଠାଉଛି, ଏଠି ଅନେକ ଲୋକଙ୍କର ଆମେ କହିପାରିବା ଯେ ସେମାନଙ୍କର ସମ୍ପର୍କ ଥିବ ଏବଂ ସେମାନେ ଇଏ ଇଡି ସହିତ ଆମେ ଦେଖିବା ଯେ ଇଡି କିଭଳି ଭାବରେ ସେମାନଙ୍କଠୁ ସେ ତଥ୍ୟ ହାସଲ କରୁଛି ଏବଂ ଅର୍ଚ୍ଚନାଙ୍କ ପାଖରୁ ସେ ତଥ୍ୟ ଆଣିବ, ଜଗବନ୍ଧୁକୁ ସମ୍ମୁଖରେ ରଖି ଜେରା କରିବ ଏବଂ ଇଏ ଗୋଟେ ବୋଧହୁଏ ଇଡି ବର୍ତ୍ତମାନ ଯୋଉ ଯୋଜନା କରିଛି ଯେ କିଭଳି ଭାବରେ ଅର୍ଚ୍ଚନାଙ୍କ ପାଖରୁ ତଥ୍ୟ ହାସଲ ହବ, ସେ ନେଇ ସମ୍ପୂର୍ଣ୍ଣ ଚେଷ୍ଟା ଚଲେଇଛି।
କିନ୍ତୁ ଇଏ ଆଶଙ୍କା ବଢୁଛି ଯେ ଚାପରେ ଅଛନ୍ତି ଅର୍ଚ୍ଚନା ନାଗ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ କୋର୍ଟ ରୁମ୍ ପରିସରରୁ ଲାଇଭ୍ ରହିଛନ୍ତି।
ହୁଏତ ଅନ୍ୟ
ଆଲୋକ, ଅର୍ଚ୍ଚନାଙ୍କ ଭ୍ୟାନ୍ କୋର୍ଟ ଅଭିମୁଖେ ଆଗକୁ ବଢୁଛି, ଆଉ କିଛି ସମୟ ଭିତରେ ହିଁ କୋର୍ଟ ରୁମ୍ ପରିସରରେ ବା କୋର୍ଟ ପରିସରରେ ପହଞ୍ଚିବ। ତା ଭିତରେ ଯେମିତି କୁହାଯାଉଛି ଯେ ଜଗବନ୍ଧୁଙ୍କୁ 15 ଦିନିଆ ରିମାଣ୍ଡ ପାଇଁ ଆବେଦନ ହୋଇଛି, ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ ହେବ, କିନ୍ତୁ କୋର୍ଟ କେତେ ଦିନ ରିମାଣ୍ଡ ଦଉଛନ୍ତି ତା ଉପରେ ନଜର ରହୁଛି। ଆଲୋକ।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ନାଗ ଏଥରକର ନାଗ ଏବଂ ଚାନ୍ଦ ଦମ୍ପତି ଉଭୟଙ୍କୁ ରିମାଣ୍ଡରେ ନେବାକୁ ଇଡି ଯୋଜନା ରଖିଛି। ଏଥରକ ପାଳିରେ ନାଗ ଦମ୍ପତିଙ୍କୁ ମୁହାଁମୁହିଁ ଜେରା କରିବା ପାଇଁ ଇଡି ଯୋଜନା କରିଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ମୁହଁ ନ ଖୋଲି 7 ଦିନ ନିରବତା ଅବଲମ୍ବନ କଲେ ଅର୍ଚ୍ଚନା। ତେଣୁ ପୁଣି ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନେବା ପାଇଁ ଇଡି ତାଙ୍କୁ କୋର୍ଟରେ ଆଜି ହାଜର କରୁଛି। ଯେହେତୁ ତାଙ୍କ ରିମାଣ୍ଡ ଅବଧି ତାଙ୍କର ସରୁଛି, ତେଣୁ କଡ଼ା ସୁରକ୍ଷାରେ ତାଙ୍କୁ ଅଣାଯାଇଛି। ଆଜି ମଧ୍ୟ ଅର୍ଚ୍ଚନା ପୁରା ମେକଅପ୍ ହେଇ ପୁଣି କୋର୍ଟରେ ହାଜର ହେଇଛନ୍ତି। ଯେତେ ଥର ତାଙ୍କୁ କୋର୍ଟରେ ହାଜର କରାଯାଇଛି, ସେତେ ଥର ଦେଖିବାକୁ ମିଳେ କି ପୁରା ମେକଅପ୍ ହେଇ ସେ କୋର୍ଟ ଭିତରକୁ ପ୍ରବେଶ କରନ୍ତି। ଆଜି ମଧ୍ୟ ସେଭଳି ଅବସ୍ଥାରେ ସେ ଆସିଛନ୍ତି। ଏବଂ ଅନ୍ୟପଟେ କିଛି ସମୟ ପୂର୍ବରୁ ଜଗବନ୍ଧୁ, ଯିଏକି ଅର୍ଚ୍ଚନାଙ୍କ ସ୍ୱାମୀ, ସେ ମଧ୍ୟ କୋର୍ଟରେ ହାଜର ହେଇଛନ୍ତି। ଯେହେତୁ ତାଙ୍କର ପ୍ରଡକ୍ସନ ମଧ୍ୟ ତାଙ୍କର ଆଜି ଥିଲା, ତେଣୁ ଉଭୟ ଜଗବନ୍ଧୁଙ୍କ ପାଇଁ 15 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ବେଳେ କୋର୍ଟ କେତେ ଦିନ ରିମାଣ୍ଡ ଦଉଛନ୍ତି ସେଟା ପରେ ଜଣାପଡ଼ିବ। ଏବଂ ଅର୍ଚ୍ଚନାକୁ ଏପଟେ 7 ଦିନ ରିମାଣ୍ଡରେ ନେବାକୁ ଦ୍ୱିତୀୟ ପର୍ଯ୍ୟାୟରେ ଇଡି ମଧ୍ୟ ଯୋଜନା କରିଛି। ତେଣୁ ଦେଖିବାର କଥା, ଅର୍ଚ୍ଚନା ଆଜି ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ କୋର୍ଟକୁ ଆସୁଛନ୍ତି, ମୁହଁ ଖୋଲିବେ ନା ବିଷ ଉଗାଳିବେ ନା ପୁଣି ସେଇ